ଅଛି ପ୍ରେମର ନା ଅଛି ପରିଭାଷା ନା ପରିସୀମା। ଦୁଇଟି ହୃଦୟକୁ ଯୋଡ଼ିବା ପାଇଁ କେବଳ ବାକ୍ୟ ବିନିମୟ ଯେ ଆବଶ୍ୟକ ତାହା ନୁହେଁ, ମନ ଆଉ ହୃଦୟର ମିଳନରେ ଯେ ପ୍ରେମ ହୋଇଯାଏ ତାହାର ଏକ ବଡ଼ ପ୍ରମାଣ ଏଇଠି ଦେଖିବାକୁ ମିଳିଛି। ବରଯାତ୍ରୀ ଧରି ବର ବାହାରିଲା ବିବାହ ବେଦୀକୁ। ଡିଜେ ବାଜୁଛି, ବରଯାତ୍ରୀ ନାଚୁଛନ୍ତି, ଆଉ ବରଯାତ୍ରୀ ଯାଇ ପହଞ୍ଚିବା ପରେ ଆରମ୍ଭ ହୋଇଛି ବିବାହ କାର୍ଯ୍ୟ। ବୈଦିକ ରୀତିନୀତିରେ ବିବାହ ଚାଲିଛି। ହୁଳହୁଳି ସାଙ୍ଗକୁ ବେଦମନ୍ତ୍ରରେ ଫାଟି ପଡୁଛି ପରିବେଶ। ଦର୍ଶକ ବନ୍ଧୁ, ସ୍ୱାଭାବିକ ଭାବରେ ସମସ୍ତଙ୍କର ବାହାଘର ପରି ଏ ବାହାଘର ମଧ୍ୟ ଚାଲିଛି। ହେଲେ ସବୁଠାରୁ ବଡ଼ କଥା ହେଉଛି, ବିବାହ ବେଦୀରେ ବସିଥିବା ଏହି ଦମ୍ପତି ହେଲେ ଦିବ୍ୟାଙ୍ଗ। ଉଭୟ ପିଲାଟି ଦିନରୁ କଥା କହିପାରନ୍ତିନି କି ଶୁଣିପାରନ୍ତିନି। ହେଲେ ପାଠପଢ଼ା ସମୟରୁ ଗଢ଼ି ଉଠିଥିବା ପ୍ରେମ ସମ୍ପର୍କ ଆଜି ବିବାହରେ ପରିଣତ ହୋଇଛି।
ପିତା ହିସାବରେ ତାଙ୍କର ସ୍କୁଲ କ୍ୟାରିୟରରୁ ତାଙ୍କର ଲଭ୍ ହେଇକି ତାଙ୍କର ଆରେଞ୍ଜମେଣ୍ଟ ହେଇଯାଇଛି। ଆଉ ତାଙ୍କର ମାଆର କଥା କହିଥିଲେ, ତାଙ୍କ ମା ଏକ୍ସପାର୍ଟ କରିଗଲେ। ତାଙ୍କ କଥାକୁ ପାଳନ କରିକି ଝିଅ ସେଇଟା ରଖିଛି ବେଦର ଗାର କରିକି, ମୁଁ ଯଦି ଭଲ ପାଇବି ଏ ପୁଅଟାକୁ ଭଲ ପାଇବି, ଆଉ କାହିଁକି ମୁଁ ଯିବି, ମୋ ବାପା ମାଆଙ୍କୁ ମୁଁ କହିବି। ଆଉ କ'ଣ ବାପା ମାଆକୁ କହିବି। ସେ ଝିଅ ଆସି କହିଲା ପରେ ମୁଁ କହିଲି ହଉ, ତୋ ଖୁସିରେ ଆମେ ଖୁସି, ଆଉ ଆମେ କାହିଁ ସେଥିରୁ ଆଉ ଆମେ ଓହଳିବୁ। ତେଣୁକରି ଝିଅର କଥା ରଖି ଆମେ ଆଗେଇଲୁ। ଆଉ କ'ଣ, ବାଣପୁର ନେହେରୁ ସେବା ସଂଘରେ ପଢ଼ୁଥିଲେ ଯିଏ ପୁଅ, ତାପରେ ସେ ଝିଅଠୁ ସେ ସିନିୟର, ସେ ଯାଇକି ଭୁବନେଶ୍ୱରରେ ପଢ଼ିକି ତାପରେ ସେ ଗୋଟେ ଟେକ୍ନିକାଲ କାମରେ ପଳେଇଲେ କେରଳ। ତାଙ୍କର ସେଇଠି ଫୋନ୍ ଫାନ୍ରେ ସବୁ ତାଙ୍କର କଥାବାର୍ତ୍ତା ହେଇକି ତାଙ୍କର ଆଡ଼ଭାନ୍ସ ସେ କରି ଚାଲିଲେ। ଆଉ।
ସେମାନେ ମୁଁ ମାନେ ଜଣେଇଲେ, ଜଣେଇଲା ପରେ ଆମେ ଜାଣିଲୁ ଯେ ବର୍ତ୍ତମାନ ସେ ଉଭୟ ଉଭୟକୁ ଭଲ ପାଉଥିଲେ। ସେ ନେହେରୁ ସାଙ୍ଗରେ ଆଶ୍ରମରେ ପାଠ ପଢ଼ୁଥିଲେ। ତେଣୁକରି ଆମକୁ ସେ ଜଣେଇଲେ ଯେ ଆମେ ଉଭୟ ଉଭୟ ଭଲ ପାଉଛୁ। ତେଣୁ ଝିଅ ପୁଅର, ଝିଅର ବାପା ବା ମାନେ ଇଏ ପୁଅ, ତାଙ୍କର ଭିତରେ ସମ୍ପର୍କ ବଢ଼ି ଚାଲି, ବଢ଼ିବା ଭିତରେ ତାଙ୍କର ଆଗକୁ ବାହାଘର ସମ୍ପୂର୍ଣ୍ଣ ହେଲା, ମିଶିଲା। ତାରୁ ଉଭୟ ଉଭୟ ହେଲା ପରେ ତାଙ୍କର ବାହାଘର ଇଏ ଆଗକୁ ଇଏ ହେଇକି ଠାକୁରଙ୍କ ପାଖରେ ଇଏ ସମର୍ଥନ ବାହାଘର କଲେ। ଆଉ।
ଖୋର୍ଦ୍ଧା ଜିଲ୍ଲା ବାଣପୁର ତଳସାହିର କିଷାନ ଏବଂ ଟାଙ୍ଗୀ ଅନ୍ତର୍ଗତ ପଣସପୁର ପାଟଣାର ବିଷ୍ଣୁପ୍ରିୟା। ବାଣପୁର ନେହେରୁ ସେବା ସଂଘରେ ପାଠ ପଢ଼ିବା ସମୟରୁ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁଇ ଜଣ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ପ୍ରେମ ଓ ଭଲ ପାଇବାର ପରିଭାଷାକୁ ବୁଝି ପରିବାର ଲୋକଙ୍କୁ ବୁଝାଇ ବିବାହ ବନ୍ଧନରେ ବାନ୍ଧି ହୋଇ ଏବେ ବେଶ୍ ପ୍ରଶଂସା ସାଉଁଟିଛନ୍ତି।
ଆଜି ଗୋଟେ ଏମିତି ଗୋଟେ ଦିନ ଯେଉଁଟାକି ହୃଦୟକୁ ଛୁଇଁକି ରହୁଛି, ଆମମାନଙ୍କ ସମସ୍ତଙ୍କ ମନକୁ ପାଇଛି। ମାନେ ଗୋଟେ ବିକଳାଙ୍ଗ ଯିଏକି କଥା କହିପାରୁନି, ଆଉ ଗୋଟେ ଯାହାକୁ ବାହା ହେଉଛି ସିଏ ବି କଥା କହିପାରୁନି, କିନ୍ତୁ ସେମାନଙ୍କର ମିଳନ ଏମିତି ହେଇଛି ଶାଶ୍ୱତ ପ୍ରେମ। ଏଇ ବାହାଘର ଗୋଟେ ୟୁନିକ୍ ବାହାଘର, ଯେମିତି ଆପଣମାନେ ଜାଣିଛନ୍ତି ହଜାର ହଜାର ବାହାଘର ହେଉଛି, ବହୁତ ଲୋକ ଭୋଜି ଖାଇକି ଆସୁଛନ୍ତି, ସବୁ ଜିନିଷ ହେଉଛି, କିନ୍ତୁ ଏଇ ବାହାଘରରେ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି, ଯେଉଁମାନେ ଆସିଛନ୍ତି, ସେମାନେ ଏତେ ଉନ୍ନତ ଚିନ୍ତାଧାରା ନେଇ ଏ ଯେଉଁ ଶାଶ୍ୱତ ପ୍ରେମ, ଆମେ ତାକୁ ଗୋଟେ ଉଦାହରଣ ପାଇକି ନେଇଛୁ। ଏଇ ଉଦାହରଣଟା ସମସ୍ତେ ଦେଖନ୍ତୁ, ସମସ୍ତେ ଭଲ ପାଇବା ଜାଣନ୍ତୁ, ସମସ୍ତେ ଭଲ ପାଇବା ବାଣ୍ଟନ୍ତୁ, ଦୁନିଆରେ ପରସ୍ପରକୁ ଭଲ ପାଆନ୍ତୁ। ଆଉ ସେ ଭଲ ପାଇବା ଯେଉଁ କହୁଛନ୍ତି ସମସ୍ତେ ପ୍ରେମ ବିବାହ କରିକି ମାନେ ବିଚ୍ଛେଦ ହେଇଯାଉଛି, କିନ୍ତୁ ଏ ପ୍ରେମ ବିବାହ କେମିତି ହେଇଛି, କେମିତି ସଫଳ ହେଉଛି, ସଫଳ ହେଇକି ରହୁ, ଏଇଟା ଭଗବାନଙ୍କ ପାଖରେ ଆମର ପ୍ରାର୍ଥନା।
ବିଭିନ୍ନ ପ୍ରତିଷ୍ଠିତ ବ୍ୟକ୍ତିବିଶେଷମାନେ, ବିଭିନ୍ନ ସଂଗଠନମାନେ ମଧ୍ୟ ଏଠି ଆସିକି ଯୋଗ ଦେଇଛନ୍ତି। ତାହା ଏ ସମସ୍ତଙ୍କ ପାଇଁ ଏକ ଉଦାହରଣ ସ୍ୱରୂପ ଏବଂ କହିବାକୁ ଗଲେ ଏକଟା ଅନ୍ୟମାନଙ୍କ ପାଇଁ ଏକ ପ୍ରୋତ୍ସାହନ, ଉତ୍ସାହନ ମଧ୍ୟ। ଏ ବାହାଘରରେ ଦୁଇଟା ଭାବନାର, ଯେଉଁମାନେ କଥା କହି ନ ପାରନ୍ତି, ଦୁଇଟା ଭାବନାର ମିଳନ ହେଇଛି, ଭାବନାର ପରିପ୍ରକାଶ ହେଇଛି। ଯେଉଁମାନେ କଥା କହିପାରନ୍ତିନି, ଯେଉଁମାନେ ଶୁଣି ବି ପାରନ୍ତିନି, ସେମାନେ ଆମଠୁ କେତେ ପ୍ରକୃତରେ କେତେ ଉନ୍ନତ ଧରଣର, ସେମାନେ ଆମଠୁ ସେମାନେ ଜ୍ଞାନୀ, ଆମଠୁ ସେମାନେ ଗୁଣୀ। ସେମାନଙ୍କ ଭାବନାକୁ କେଉଁ ସାକାର ରୂପ ଦେଇଛି, ସେ ପ୍ରେମକୁ ନେଇକି ଶାଶ୍ୱତ ପହଞ୍ଚେଇଛି, ସେ ପ୍ରେମକୁ ନେଇକି ଐଶ୍ୱରିକ ଅର୍ଥରେ ପ୍ରତିଫଳିତ କରିଛି।
ଦୁଇ ଦିବ୍ୟାଙ୍ଗ ପ୍ରେମୀ ଯୁଗଳଙ୍କ ବିବାହ ପରେ ସବୁଆଡୁ ପ୍ରଶଂସାର ସୁଅ ଛୁଟୁଛି। ତେବେ ବିବାହର ଉପସ୍ଥିତ ଅତିଥିଙ୍କ ସମେତ ଅଞ୍ଚଳବାସୀ ନବବିବାହିତ ଦମ୍ପତିଙ୍କ ସୁଖମୟ ଜୀବନ କାମନା କରିଛନ୍ତି। ବାଲୁଗାଁରୁ ଶକ୍ତି ପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।